ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଭାରତ ସରକାରଙ୍କର ଗୋଟିଏ ନୂଆ ଯୋଜନା ନେଇ ଆସିଛି, ଯାହାକି ଶୁ କନ୍ୟା ସମୃଦ୍ଧି ଯୋଜନା। ତ ଶୁ କନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆମେ ଟିକିନିଖି ବାବଦରେ ଆମେ ଜାଣିବା। ଏଥିରେ ଶିଶୁର ବୟସ କେତେ ହୋଇଥିବା କଥା, କେଉଁ କେଉଁ ଡକୁମେଣ୍ଟ ଏଥିରେ ଆବଶ୍ୟକ, ଏହି ଆକାଉଣ୍ଟରେ କେଉଁଠି ଆମେ ଆକାଉଣ୍ଟଟି ଖୋଲିପାରିବା, କେତେଟି ଝିଅଙ୍କର ଆକାଉଣ୍ଟ ଆମେ ଖୋଲିପାରିବା, ମିନିମମ୍ ଏଥିରେ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଇଣ୍ଟରେଷ୍ଟ, ଏହି ଶୁ କନ୍ୟା ସମୃଦ୍ଧି ଯୋଜନାର ଇଣ୍ଟରେଷ୍ଟ ଆମକୁ ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ଦେଇଥାଏ ଏବଂ କେତେ ବର୍ଷ ପରେ ଆମେ ଏହି ପଇସାକୁ କାଢ଼ିପାରିବା ଏବଂ କି ପରିସ୍ଥିତିରେ ଆମେ ଏହାକୁ କାଢ଼ିପାରିବା ଏବଂ ଏହା ଟ୍ୟାକ୍ସ ଫ୍ରି କି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଏବଂ କେତେ ଆମାଉଣ୍ଟ ଭରିଲେ କେତେ ଟଙ୍କା ପର୍ଯ୍ୟନ୍ତ ଆମେ ପଇସା ପାଇପାରିବା, ଏସବୁ ବାବଦରେ ମୁଁ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଟିକେ ଭିଡ଼ିଓ ମୋର ଲମ୍ବା ହେଇପାରେ, ହେଲେ ଆପଣଙ୍କ ଘରେ ଝିଅ ଯଦି ଜନ୍ମ ହେଉଛି, ତାହେଲେ ଆମେ ନିଜେ ଗର୍ବିତ ହୋଇଥାଉଁ କି ଆମ ଘରେ ଗୋଟାଏ ଲକ୍ଷ୍ମୀର ରୂପ ନେଇକି ଜନ୍ମ ନେଇଛି। ଲକ୍ଷ୍ମୀ ପାଇଲା ପରେ ଲକ୍ଷ୍ମୀ ଉପରେ କିଛି ଗୋଟେ ଜିମ୍ମେଦାରୀ ଅଛି ଆମର, ତାମାନେ ଭଲ ଗୁଣ ଦେବା କଥା, ଭଲ ପାଠ ପଢ଼ାଇବା କଥା, ଭଲ ଭାବରେ ନିଜ ଗୋଡ଼ରେ ତାହାକୁ ଠିଆ କରିବା କଥା ଏବଂ ଭଲ ପ୍ରସ୍ତାବର ଦେଖିକି ଗୋଟାଏ କ୍ୟାଣ୍ଡିଡେଟ୍ ଦେଖିକି ତାହାକୁ ବିବାହ କରିଦେବା କଥା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ କିଛି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥାଏ, ଏହାର ଯତ୍ନଶୀଳ ନେବାକୁ ପଡ଼ିଥାଏ। ସେସବୁକୁ ଦେଖି ଭାରତ ସରକାର ଏହି ଶୁ କନ୍ୟା ସମୃଦ୍ଧି ଯୋଜନାଟି ଆରମ୍ଭ କରିଛନ୍ତି। ଆପଣଙ୍କ ଘରେ ପ୍ରକୃତରେ ଗୋଟାଏ ଝିଅ ଅଛି, ତାହେଲେ ଏହି ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ଏଥିରେ ଯାହା କିଛି ଅଛି ଆପଣ କ୍ଲିଅର୍ କରିଦେବି, ଆପଣଙ୍କୁ ମୁଁ ବୁଝାଇବି ଏଥିରେ କ'ଣ କ'ଣ ସୁବିଧା ଅଛି, କି କି ଡକୁମେଣ୍ଟ ଲାଗେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆରମ୍ଭ କରିବା ଯେ ଏହି ଆକାଉଣ୍ଟଟି କାହା ପାଇଁ ଯୋଗ୍ୟ। ତ ଫ୍ରେଣ୍ଡସ୍, ସେଇ ଝିଅର ବୟସ 1 ବର୍ଷରୁ 10 ବର୍ଷ ମଧ୍ୟରେ ହୋଇଥିବା ଦରକାର। 10 ବର୍ଷରୁ ଅଧିକା ହେଲେ ସେଇ ଆକାଉଣ୍ଟଟା ଖୋଲିପାରିବେ ନାହିଁ। ତ ଫ୍ରେଣ୍ଡସ୍, 1 ବର୍ଷରୁ 10 ବର୍ଷ ମଧ୍ୟରେ ଆପଣଙ୍କ ଘରେ ଯଦି କୌଣସି ଝିଅ ଅଛନ୍ତି, ତାହେଲେ ନିଶ୍ଚୟ ଆଜି ହିଁ ଯାଇକି ଖୋଲି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା କି ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିଥାଏ। ତ ଫ୍ରେଣ୍ଡସ୍, ଡକୁମେଣ୍ଟ କିଛି ଅଧିକା ନାହିଁ। ଶିଶୁର ଗୋଟାଏ ଜନ୍ମ ପ୍ରମାଣପତ୍ର ଦରକାର, ଯାହାକି ଆମେ କହିଥାଉଁ ବାର୍ଥ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଶିଶୁର ଦୁଇଟି ଫଟୋ ଦରକାର, ଶିଶୁଙ୍କ ବାପାର ଆଧାର କାର୍ଡ଼ ସେଥିରେ ଦରକାର, ଶିଶୁର ବାପାଙ୍କର ଯଦି ପାନ୍ କାର୍ଡ଼ ଅଛି, ତାହେଲେ ପାନ୍ କାର୍ଡ଼ଟି ଏଥିରେ ଲାଗିବ ଏବଂ ଝିଅର ବାପାର ଫଟୋ ଲାଗିବ। ବେଶ, ଏତିକିରେ ଆମେ ଆକାଉଣ୍ଟଟା ଝିଅର ଭବିଷ୍ୟତ ଗଢ଼ିପାରିବା। ତୃତୀୟ ପଏଣ୍ଟକୁ ଆମେ ଯିବା। ତୃତୀୟ ପଏଣ୍ଟରେ ରହିଛି ଏହା ଆମେ କେଉଁଠାରେ ଖୋଲିପାରିବା। ତ ଏହି ଆକାଉଣ୍ଟଟି ଆମର ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କର ବ୍ୟାଙ୍କ ଅଛି, ତାହେଲେ ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଅଛି, ସେଇଥିରେ ଆମେ ଶୁ କନ୍ୟା ସମୃଦ୍ଧି ଯୋଜନା ଖୋଲିପାରିବା। ତ ଫ୍ରେଣ୍ଡସ୍, ସେଥିରେ ଆମର ଚତୁର୍ଥ ପଏଣ୍ଟଟି ଅଛି ଯେ ଆମେ କେତୋଟି ଝିଅଙ୍କର ଆକାଉଣ୍ଟ ଖୋଲିପାରିବା। ପ୍ରଥମ ଝିଅଙ୍କ ପାଇଁ ଆକାଉଣ୍ଟ ଖୋଲିପାରିବେ କିମ୍ବା ଦ୍ୱିତୀୟ ଝିଅ ପାଇଁ ମଧ୍ୟ ଆକାଉଣ୍ଟଟି ଖୋଲିପାରିବେ। ହେଲେ ପ୍ରଥମେ ଜନ୍ମ ଲାଭ କରୁଥିବା ଜୁଡ଼ୁଆ ଯଦି ଆପଣଙ୍କ ଘରେ ଜନ୍ମ ଲାଭ କରିଥାନ୍ତି, ତାହେଲେ ଦୁଇଟି ଝିଅଙ୍କର ଅଲଗା ଅଲଗା ଆକାଉଣ୍ଟ ଖୋଲିପାରିବେ ଏବଂ ସେକେଣ୍ଡ ଷ୍ଟେପ୍ରେ ଯଦି ଆପଣଙ୍କର ଝିଅ ଜନ୍ମ ହୁଏ, ତାପରେ ମଧ୍ୟ ଆପଣ ଖୋଲିପାରିବେ। ତ ଫ୍ରେଣ୍ଡ, ପଞ୍ଚମ ଷ୍ଟେପ୍କୁ ଆମେ ଯିବା। ତ ଏଥିପାଇଁ ବର୍ଷକୁ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ? ତ ବର୍ଷକୁ କିଛି ଅଧିକା ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣମାନେ ଯେତେବେଳେ ଆକାଉଣ୍ଟ ଖୋଲିବେ, 250 ଟଙ୍କାରେ ଆପଣଙ୍କର ଆକାଉଣ୍ଟଟା ଖୋଲିଦେବେ। ତାପରେ ଆପଣ ଯେତେ ଟଙ୍କା ମାସକୁ ଭରିପାରିବେ, ଆପଣଙ୍କର ସକ୍ଷମତା ଯେତେ, ସେତିକି ଟଙ୍କା ଭରିପାରିବେ। ହେଲେ ଏହାର କଣ୍ଡିସନ୍ ଅଛି ଯେ 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର 1,50,000 ଟଙ୍କା ହିଁ ଭରିପାରିବେ। ତାଠୁ ଅଧିକା ଆପଣମାନେ ଚାହିଁଲେ ମଧ୍ୟ ଭରିପାରିବେ ନାହିଁ। ତ ଫ୍ରେଣ୍ଡସ୍, 6 ନମ୍ବର ଷ୍ଟେପ୍, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଅଛି। ଯେକୌଣସି ଆକାଉଣ୍ଟ ଖୋଲୁଥିଲେ ମଧ୍ୟ ଏହାପରି ଇଣ୍ଟରେଷ୍ଟ ଦେବା ସକ୍ଷମତା ନାହିଁ। ଏଥିରେ ଆପଣଙ୍କୁ ଦେଇଥାଏ 8.4।
ପରସେଣ୍ଟ ଦେଇଥାଏ। ତ ଏହା ବର୍ଷକୁ 31 ମାର୍ଚ୍ଚକୁ ଏହା କାଉଣ୍ଟିଂ ହୋଇଥାଏ। ଆପଣ ବର୍ଷ ସାରା କେତେ ଟଙ୍କା ଏଥିରେ ଇନଭେଷ୍ଟ କରିଛନ୍ତି, କେତେ ଟଙ୍କା ଡିପୋଜିଟ୍ କରିଛନ୍ତି, ତାହେଲେ 31 ମାର୍ଚ୍ଚକୁ ଏହାର ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଆହୁରି 7 ଷ୍ଟେପ୍କୁ ଯିବା, 7 ନମ୍ବର ଷ୍ଟେପ୍କୁ ଯିବା। ତ ଏଥିରେ ଆପଣଙ୍କୁ କେତେ ଟଙ୍କା ପଇସା ଭରିବାକୁ ପଡ଼ିବ? 21 ବର୍ଷ ପର୍ଯ୍ୟନ୍ତ ଏହାର କଣ୍ଡିସନ୍ ଅଛି। ଏହି ଆକାଉଣ୍ଟଟି 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଇନଭେଷ୍ଟ କରିପାରିବେ କିମ୍ବା ଡିପୋଜିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେଉଛି। ଆଜି ହେଉଛି 1 ଜାନୁଆରୀ, 1 ତାରିଖ 2020। ତ 2020 ଆଜି ଯଦି ଆମେ ଗୋଟାଏ ଆକାଉଣ୍ଟ ଖୋଲିବା, ତାହେଲେ ଆମେ 15 ବର୍ଷ ପର୍ଯ୍ୟନ୍ତ ଏଥିରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଆମେ ଯଦି 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବା, 1 ଜାନୁଆରୀ 1 ତାରିଖ 2035 ଏହି ମସିହା ପର୍ଯ୍ୟନ୍ତ ଆମେ ଡିପୋଜିଟ୍ କରିବା ଏବଂ ତା ଆଗକୁ ଯେଉଁ 5 ବର୍ଷ ଭ୍ୟାକେନ୍ସି ରହିଯାଉଛି, ସେଥିରେ ଆମେ କିଛି ଇନଭେଷ୍ଟ କରିବାକୁ ପଡ଼ିବନି, ପଇସା କିଛି ଦେବାକୁ ପଡ଼ିବନି। ଯେତେ ପର୍ଯ୍ୟନ୍ତ 21 ବର୍ଷ ପୁରିଗଲେ, 21 ବର୍ଷରେ ତା ମ୍ୟାଚୁରିଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଗଲା, ତାପରେ ଆମେ ପଇସା ୱିଡ୍ରଲ୍ କରିପାରିବା। 8 ନମ୍ବର ଷ୍ଟେପ୍ରେ ଆପଣଙ୍କୁ କହୁଛି କେବେ ଆପଣ ପଇସା କାଢ଼ିପାରିବେ କି ଆପଣ ଏହା ଲମ୍ବା ହେଇଯାଉଛି, କିଛି ଅଧିକ ବର୍ଷ, 21 ବର୍ଷ ହେଇଯାଉଛି, ତ ଆପଣ ଯଦି ମଝିରେ ଆପଣ କିଛି ପଇସା କାଢ଼ିବାକୁ ଚାହୁଁଥିଲେ, ତାହା ମଧ୍ୟ ଏଥିରେ ସୁବିଧା ରହିଅଛି। ତ କେଉଁ ସୁବିଧା ରହିଅଛି ଆପଣଙ୍କୁ? ଯଦି ଆପଣଙ୍କର ଝିଅ ଦଶମ କ୍ଲାସ୍ ପାସ୍ କଲା ପରେ କିମ୍ବା 18 ବର୍ଷ ସମ୍ପୂର୍ଣ୍ଣ ଭାବରେ ତା'ର ବୟସ ସୀମା 18 ବର୍ଷ ହୋଇଗଲେ, ସେଥିରୁ 50% ଆମେ ଏଜୁକେସନ୍ ପାଇଁ କି ପାଠ ପଢ଼ିବା ପାଇଁ ଆମେ ପଇସା ୱିଡ୍ରଲ୍ କରିପାରିବା। ସେଥିପାଇଁ କେହି ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ। ଏହି ଶୁ କନ୍ୟା ସମୃଦ୍ଧି ଜୋଜନାର ଆକାଉଣ୍ଟ ଆପଣ କ୍ଲୋଜ୍ କିପରି କରିପାରିବେ, ତାହା ମଧ୍ୟ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆକାଉଣ୍ଟ କ୍ଲୋଜ୍ କରିବାର ତିନୋଟି ନିୟମ ଅଛି, ଯାହାକି ଗାର୍ଲସ, ଯେଉଁ ଝିଅ ପାଇଁ ଆମେ ଯେଉଁ ଆକାଉଣ୍ଟ ଖୋଲିଛା, ତାର ଯଦି ମୃତ୍ୟୁ ହୋଇଯାଏ, ତାହେଲେ ଆକାଉଣ୍ଟଟି କ୍ଲୋଜ୍ କରି ଦିଆଯିବ। ତ ସେକେଣ୍ଡ ନମ୍ବର ଷ୍ଟେପ୍ ହେଉଛି, ତ ସେଇ ଝିଅର ଯଦି ପ୍ରକୃତରେ ବଡ଼ ରୋଗରେ ପଡ଼ିଯାଏ, ତ କ୍ରିଟିକାଲ କଣ୍ଡିସନରେ ଆସିଯାଏ, ତାହେଲେ ଏହି ଶୁ କନ୍ୟା ଯୋଜନା, ଶୁ କନ୍ୟା ସମୃଦ୍ଧି ଜୋଜନାର ଆକାଉଣ୍ଟଟି କ୍ଲୋଜ୍ କରିପାରିବେ। କିମ୍ବା 3 ନମ୍ବର ଷ୍ଟେପ୍ଟି ଅଛି, ଯାହାକି ତାଙ୍କ ଯେଉଁ ଝିଅର ତାଙ୍କ ବାପାଙ୍କର ଯଦି ଡେଥ୍ ହୋଇଯାଏ, ମୃତ୍ୟୁ ହୋଇଯାଏ, ତାହେଲେ ମଧ୍ୟ ଏହି ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ତ ଆଉ ଗୋଟେ କଣ୍ଡିସନ୍ ଅଛି, ଝିଅର ବର୍ଷ ଯଦି 18 ବର୍ଷରୁ ଅଧିକ ହୋଇଥିବ, ତାହେଲେ 21 ବର୍ଷ ନ ହୋଇଥିଲେ ମଧ୍ୟ ମ୍ୟାରେଜ୍ କରିବାର ଯଦି ତାଙ୍କର ବିବାହର ସମୟ ଆସିଯାଏ, ତାହେଲେ ଏହି ଆକାଉଣ୍ଟଟି ଆପଣ କ୍ଲୋଜ୍ କରିକି ସବୁ ଯାକ ପଇସା ଆପଣ ୱିଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ଏହାର ନିୟମ ଅଛି, 5 ବର୍ଷ ମ୍ୟାକ୍ସିମମ୍ କମ୍ପ୍ଲିଟ୍ ହୋଇଥିବା କଥା, ଯାହାକି ଶୁ କନ୍ୟା ସମୃଦ୍ଧି ଯୋଜନାରେ 5 ବର୍ଷ କଣ୍ଟିନ୍ୟୁ ଆପଣ ଡିପୋଜିଟ୍ କରିଥିବା କଥା। 10 ନମ୍ବର ଷ୍ଟେପ୍ଟି ଆସୁଛି। ଆପଣଙ୍କୁ ମୁଁ କହୁଥିଲି, ଏଇଟା ଭାରତ ସରକାର ଟ୍ୟାକ୍ସ ନେବ ନା ନାହିଁ? ଆମେ ଯଦି 10 ଲକ୍ଷ 73 ଲକ୍ଷ ଟଙ୍କା ଏଥିରେ ଯଦି ପାଉଛା, ତାହେଲେ ଏବେ ଯେଉଁ ଟ୍ୟାକ୍ସ ଆମର ଇନକମ୍ ଟ୍ୟାକ୍ସ ହେଲା, ଭାଟ୍ ହେଲା, ଏସବୁ ଆମେ ଗଭର୍ଣ୍ଣମେଣ୍ଟକୁ କିଛି ପରସେଣ୍ଟ ଦେଇଥାଉଁ। ତ ଏଥିରେ ନେବ ନା ନାହିଁ, ଏହା ହେଉଛି ପ୍ରଶ୍ନ। ତ ଫ୍ରେଣ୍ଡସ୍, ଟ୍ୟାକ୍ସ ଫ୍ରି, ଏହା ବିଲକୁଲ ଫ୍ରି। ଆପଣମାନେ ଟ୍ୟାକ୍ସ ବିଲକୁଲ ଦେବାକୁ ପଡ଼ିବ ନାହିଁ। ଯେତେ ଟଙ୍କା ମଧ୍ୟ ଆପଣଙ୍କର 21 ବର୍ଷ ମ୍ୟାଚୁରିଟି ପୁରିଗଲା ପରେ, ସମ୍ପୂର୍ଣ୍ଣ ହେଲା ପରେ ଆପଣ ଯେତେ ଟଙ୍କା ମଧ୍ୟ ୱିଡ୍ର କରିପାରନ୍ତି, ଟ୍ୟାକ୍ସ ବିଲକୁଲ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବେ ଆମେ ଜାଣି ରଖିବା କଥା ଯେ କେତେ ଟଙ୍କା ଇନଭେଷ୍ଟ କଲେ ଆପଣମାନେ କେତେ ଟଙ୍କା ପାଇପାରିବେ। 500, 1000, 2000, 3000, 4000, କେତେ ଟଙ୍କା ଆମେ ଇନଭେଷ୍ଟ କଲେ ବର୍ଷକ, ତାହେଲେ ଆମେ 21 ବର୍ଷ ଯେତେବେଳେ ମ୍ୟାଚୁରିଟି ପୁରିଯିବ, ତ କେତେ ଟଙ୍କା ଆମେ ପାଇପାରିବା। ତ ଫ୍ରେଣ୍ଡସ୍, ମୋ ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି ଆପଣଙ୍କୁ, ଯଦି ମାସକୁ 1000 ଟଙ୍କା ଲେଖାଏଁ ଆପଣ ଯଦି ଡିପୋଜିଟ୍ କରିବେ, ତାହେଲେ ବର୍ଷକୁ ଆପଣଙ୍କର 15 ବର୍ଷ, ସରି, 15 ବର୍ଷରେ ଆପଣଙ୍କର 1,80,000 ଟଙ୍କା ହେବ। ଆଉ ଆପଣଙ୍କର ମ୍ୟାଚୁରିଟି ଯେବେ 21 ବର୍ଷ ପୁରିଯିବ, 5,70,000 ଟଙ୍କା ମିଳିବ। ତ 2000 ଲେଖାଁ ଭରିଲେ ଆପଣଙ୍କର 15 ବର୍ଷରେ 3,60,000 ଟଙ୍କା ଆପଣ ଡିପୋଜିଟ୍ କରିଥିବା ପଇସା ଏବଂ ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ମିଳିବ 11,40,000 ଟଙ୍କା। ତ 3000 ଲେଖାଁ ଭରିଲେ ଆପଣଙ୍କର ଡିପୋଜିଟ୍ ପଇସା ହେବ 5,40,000 ଟଙ୍କା 15 ବର୍ଷରେ ଏବଂ 17,11,000 ଟଙ୍କା 21।
ବର୍ଷରେ ଆପଣ ପାଇପାରିବେ। ତ ସେମିତି 4000 ଟଙ୍କା ଯଦି ଆମେ ଡିପୋଜିଟ୍ କରୁଥାଉ ମାସକୁ, ତ 7,20,000 ଟଙ୍କା 15 ବର୍ଷରେ ହେବ। ତ 22,81,000 ଟଙ୍କା ଆପଣ ପାଇପାରିବେ। ତ ସେମିତି 1,50,000 ଲେଖାଏଁ ଆମେ ଯଦି ଡିପୋଜିଟ୍ କରିଥିବା, ତାହେଲେ 22,50,000 ଟଙ୍କା ଆପଣଙ୍କର ଡିପୋଜିଟ୍ ହେଇଯାଇଥିବ 15 ବର୍ଷରେ। ତାହେଲେ ଆମକୁ ମ୍ୟାଚୁରିଟି, ସମ୍ପୂର୍ଣ୍ଣ ମ୍ୟାଚୁରିଟି ଯେବେ ପୁରିବ 21 ବର୍ଷରେ, ତାହେଲେ ଝିଅକୁ ମିଳିବ 73,90,000 ଟଙ୍କା। ତ ଆମର ହେଇଗଲା 74 ଲକ୍ଷ ଟଙ୍କା। ତ 74 ଲକ୍ଷ ଟଙ୍କା ଆପଣଙ୍କର ଝିଅର ଭବିଷ୍ୟତ ବହୁତ ସୁନ୍ଦର ଭାବରେ ଗଢ଼ିପାରିବେ, ଭଲ ପାତ୍ର ଦେଖିକି ବିବାହ କରିପାରିବେ। ଆପଣଙ୍କର ଝିଅ ଯେତେବେଳେ ଜନ୍ମ ନେଲେ, ସେହି ସମୟରେ ଆପଣ ଭାବୁଥିଲେ ମୋ ଘରେ ଲକ୍ଷ୍ମୀ ଆସିକି ଠିଆ ହୋଇଛନ୍ତି। ତ ଆଜି ଆପଣଙ୍କ ସମ୍ମୁଖରେ ଲକ୍ଷ୍ମୀ ମିଳିଗଲେ। ତ ଫ୍ରେଣ୍ଡସ୍, ଏପରିକି ଭିଡ଼ିଓ ମୁଁ କଣ୍ଟିନ୍ୟୁ ନେଇକି ଆସେ। ଆପଣଙ୍କୁ ଆହୁରି ଅନେକ ଭିଡ଼ିଓ ମୋର ଦେଖିବାର ଇଚ୍ଛୁକ ଥିଲେ, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନଥିଲେ, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଆସିବି। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।